ଏବେ ଖରାଦିନ ଆସିଗଲାଣି ଆଉ ଆଗକୁ ଆସୁଛି ମାର୍ଚ୍ଚ 20, ଯାହାକୁ ଆମେ ପଖାଳ ଦିବସ ନାମରେ ଜାଣିଥାଉ। ଯଦି ଏଇ ଗରମ ଦିନେ ମାଟି ହାଣ୍ଡି ଛୁଙ୍କ ଦହି ପଖାଳ ସହିତ ଗାଁ ଶୈଳୀରେ ପ୍ରସ୍ତୁତ ଦେଶୀ ବ୍ୟଞ୍ଜନ ମିଳିଯାଏ, ତାହେଲେ କେମିତି ହୁଅନ୍ତା? ଗାଁର ସେଇ ପୁରୁଣା ସ୍ମୃତିକୁ ତାଜା କରିବାକୁ ଆଜି ମୁଁ ନେଇ ଆସିଛି ମାଟି ହାଣ୍ଡି ଛୁଙ୍କ ଦହି ପଖାଳ ସାଙ୍ଗକୁ 19 ପ୍ରକାର ଦେଶୀ ବ୍ୟଞ୍ଜନର ରେସିପି। ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ପଖାଳ କହିଲେ ମୋ ମତରେ ବାସି ପଖାଳକୁ ହିଁ ବୁଝାଏ, ଯାହାକୁ ମୁଁ ପୂର୍ବରୁ ମାଟି ହାଣ୍ଡିରେ ଭଲସେ ରାନ୍ଧି ନେଇଛି। ପରଫେକ୍ଟ ପଖାଳ ବନେଇବାକୁ ହେଲେ ଯେତେବେଳେ ଆପଣ ଭାତକୁ ଗାଳିବେ, ଅଳ୍ପ ପେଜ ରଖିକି ଗାଳିବେ ଏବଂ ତାପରେ ଆପଣ ଏଥିରେ ଥଣ୍ଡା ପାଣି ଦେଇକି ପୁରା ରାତି ସାରା ରଖିନେବେ, ଯାହାଦ୍ୱାରା କି ପଖାଳ ବହୁତ ନରମ ହେବା ସହିତ ସ୍ୱାଦ ମଧ୍ୟ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ, ଏବେ ଆମେ ପଖାଳ ପାଇଁ ସାଇଡ଼୍ ଆଇଟମ୍କୁ ପ୍ରସ୍ତୁତ କରିନେବା। ଏବେ ମୁଁ ପ୍ରଥମେ ପୋଟଳକୁ ଭଲସେ ଭାଜି ନେବି। ପ୍ରଥମେ ମୁଁ କଡ଼େଇରେ 2 ଚାମଚ ସୋରିଷ ତେଲ ନେଇଯାଇଛି ଏବଂ ଗୋଟେ ଶୁଖିଲା ଲଙ୍କାକୁ ଭଲସେ ଛିଡ଼େଇକି ପକାଇ ନେଇଛି। ଲଙ୍କା ଟିକେ ଭାଜିଗଲା ପରେ ଏଥିରେ ମୁଁ 1 ଚାମଚ ପଞ୍ଚ ଫୁଟଣକୁ ପକାଇ ନେବି। ଫୁଟଣ ଭଲସେ ଫୁଟିଗଲାଣି। ଏବେ ମୁଁ କାଟି ରଖିଥିବା ପିଆଜକୁ ପକାଇକି ଭଲସେ ଭାଜି ନେବି। ପିଆଜ ଏଠି ହାଲକାସା ତେଲରେ ଭାଜି ହେଇଗଲେ ଏଠି ମୁଁ କାଟି ରଖିଥିବା ପୋଟଳ ଏବଂ ଆଳୁକୁ ପକାଇ ନେବି। ବାସ୍, ଏଠି ଏବେ ଟିକେ ଭଲସେ ଗୋଳେଇ ନେବେ ଏବଂ ଏଠି ମୁଁ 1 ଚାମଚ ଲୁଣ ଏବଂ 1 ଚାମଚ ହଳଦୀ ପକାଇକି ଭଲସେ ଗୋଳେଇ ନିଅନ୍ତୁ ଏବଂ 1 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ଛାଡ଼ି ନିଅନ୍ତୁ, ଯାହାଦ୍ୱାରା କି ପୋଟଳ ଏବଂ ଆଳୁ ଭଲସେ ସିଝିଯିବ। 1 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀଟିକୁ କାଢ଼ି ନେବି। ଏବେ ମୁଁ ଆଉ 1 ଚାମଚ ସୋରିଷ ତେଲ ପକାଇକି ଭଲସେ ଟିକେ ଭାଜି ନେବି। ପଖାଳ ସାଙ୍ଗକୁ ଟିକେ ତେଲତେଲିଆ ଭଜା ହେଲେ ବହୁତ ହି ଭଲ ଲାଗେ, ତ ଏଥିରେ ଆପଣ ଟିକେ ହାଲକା ତେଲ ଦେଇକି ଭଲସେ ଭାଜି ନିଅନ୍ତୁ। ତେବେ ଏଠି ପୋଟଳ ଭଜା ବନିକି ପୁରା ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ଏବେ ଆମେ ସେକେଣ୍ଡ ଆଇଟମକୁ ଯିବା। ଏଇଠି ମୁଁ କଲରା ଭଜା ବନେଇବା ପାଇଁ 1.5 ଚାମଚ ସୋରିଷ ତେଲ ନେବି। ଗୋଟେ ଶୁଖିଲା ଲଙ୍କାକୁ ଭଲସେ ଛିଡ଼େଇକି ପକାଇ ନେବି। ଲଙ୍କା ଟିକେ ଭଲସେ ଭାଜି ହେଲା ପରେ ଏଥିରେ ମୁଁ 1 ଚାମଚ ଫୁଟଣକୁ ପକାଇ ନେବି। ଫୁଟଣ ଏଠି ଭଲସେ ଫୁଟିଗଲାଣି। ଏବେ ମୁଁ କାଟି ରଖିଥିବା ପିଆଜକୁ ପକାଇ ନେବି। ପିଆଜଟି ହାଲକାସା ଭାଜି ହେଇଗଲାଣି। ଏବେ ମୁଁ ଏଥିରେ କାଟି ରଖିଥିବା କଲରା ଏବଂ ଆଳୁକୁ ପକାଇ ନେବି। ଏବେ ମୁଁ ଏଥିରେ 1 ଚାମଚ ଲୁଣ ଏବଂ 1 ଚାମଚ ହଳଦୀ ଦେଇକି ତାକୁ ଭଲସେ ଗୋଳେଇ ନେବି ଏବଂ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିକି ଛାଡ଼ି ନେବି, ଯାହାଦ୍ୱାରା କି କଲରା ବେଶ ଭଲସେ ସିଝିଯିବ। 1 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀକୁ କାଢ଼ି ନେବି। ଦେଖିପାରୁଥିବେ, ଏଠି କଲରା କେତେ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ମୁଁ ଭଜାକୁ ଭଲସେ ଗୋଳେଇ ନେବି ଏବଂ ତାର ସ୍ୱାଦକୁ ଦୁଇଗୁଣ ବଢ଼ାଇବା ପାଇଁ ଭାଜି ରଖିଥିବା ଜିରା ଏବଂ ଲଙ୍କାର ଗୁଣ୍ଡକୁ ଦେଇଦେବି, ଯାହାଦ୍ୱାରା କି କଲରା ଭଜା ବହୁତ ହି ସ୍ୱାଦିଷ୍ଟ ଲାଗେ। କଲରା ଭଜା ପୁରା ରେଡ଼ି। ଏବେ ଚାଲନ୍ତୁ ଥାର୍ଡ଼ ରେସିପି ଆଳୁ ଭଜା ବନେଇ ନେବା। ଏବେ ମୁଁ ସେଇ କଡ଼େଇରେ 1 ଚାମଚ ସୋରିଷ ତେଲ ନେଇଯାଇଛି। ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇ ନେଇଛି। ଲଙ୍କା ଟିକେ ଭାଜି ହେଲା ପରେ ଏଥିରେ ମୁଁ 1 ଚାମଚ ଫୁଟଣ ପକାଇ ନେବି। ଫୁଟଣ ଟିକେ ଭଲସେ ଫୁଟିଲା ପରେ ଏବେ ମୁଁ ଏଥିରେ ପିଆଜ ପକାଇ ନେବି। ଯଦି ଆପଣଙ୍କ ପାଖରେ ଦେଶୀ ପିଆଜ ଅଛି, ତ ଏଥିରେ ଆପଣ ଦେଶୀ ପିଆଜକୁ ନିଶ୍ଚିତ ପକାନ୍ତୁ, କାହିଁକିନା ତାର ସ୍ୱାଦ ଆହୁରି ବହୁତ ହି ଭଲ ଲାଗେ। ପିଆଜ ହାଲକା ସେ ତେଲରେ ଜାରି ହେଲା ପରେ ଏବେ ମୁଁ ଏଥିରେ ପତଳା ପତଳା କରି କାଟି ରଖିଥିବା ଆଳୁକୁ ପକାଇ ନେବି। ଆଳୁ ଟିକିଏ ବାସ୍ ହାଲକାସା ଭାଜି ହେଇଗଲେ ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇକି ବେଶ ଭଲସେ ଗୋଳେଇ ନେବି। ଏବେ ଆଳୁକୁ ଗୋଳେଇ ସାରିଲା ପରେ ଏବେ ମୁଁ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିନେବି, ଯାହାଦ୍ୱାରା କି ଆଳୁ ଟିକେ ଭଲସେ ସିଝିଯିବ। ଏବେ ଢାଙ୍କୁଣୀଟିକୁ କାଢ଼ି ନେଉଛି ଏବଂ ଲାଷ୍ଟରେ 1 ଚାମଚ ସୋରିଷ ତେଲ ଦେଇକି ଆଉ ଟିକେ ବାସ୍ ଭଲସେ ଭାଜି ନେବି। ଦେଖିପାରୁଥିବେ, ଆଳୁ ଭଜା ଏମିତି ହିଁ ଭାଜି ହେବା ଦରକାର, ଯାହାକି ପଖାଳ ସାଙ୍ଗକୁ ବହୁତ ହି ଭଲ ଲାଗେ। ଏଠି ଆଳୁ ଭଜା ବନିକି ପୁରା ରେଡ଼ି। ତ ଏବେ ଚାଲନ୍ତୁ ଫୋର୍ଥ ରେସିପିକୁ ଯିବା। ଏଠି ମୁଁ ବଡ଼ିଚୁରା ପ୍ରସ୍ତୁତ କରିବା ପାଇଁ 5 6ଟି ବଡ଼ି ଏବଂ ଗୋଟିଏ ମଞ୍ଜି ବଡ଼ିକୁ ନେଇଯାଇଛି। ପ୍ରଥମେ ତାକୁ ଭଲସେ ଡ୍ରାଏ ରୋଷ୍ଟ କରିବି। ତାପରେ ବଡ଼ିଟି ଭଲସେ ଭାଜି ହେଲା ପରେ 2ରୁ 3 ଚାମଚ ସୋରିଷ ତେଲ ଦେଇକି ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଭାଜିବି। ତ ଦେଖିପାରୁଥିବେ, ଏଠି ବଡ଼ି କେତେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ବଡ଼ି ଚୁରିବା ପୂର୍ବରୁ ଥଣ୍ଡା କରି ଚୁରନ୍ତୁ, ଯାହାଦ୍ୱାରା କି ବଡ଼ି ପୁରା ଝୁରା ଝୁରା ହୋଇକି ରହିବ। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜଗ୍ରେ 5ଟି ବଡ଼ି, ଗୋଟେ କଞ୍ଚା ଲଙ୍କା ଏବଂ ଚୁନ ଚୁନ କରି କିଛି ପିଆଜ, ହାଫ୍ ଚାମଚ ଲୁଣ ଦେଇକି ତାକୁ ବାସ୍ ଧୀରେ ଧୀରେ କରିକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ବଡ଼ି ଚୁରାରେ ପିଆଜ ଦେଇକି ଚୁରିବା ଦ୍ୱାରା ତାର ଟେଷ୍ଟ ବହୁତ ହି ଭଲ ଆସେ। ତ ଏଠି ବଡ଼ି ଚୁରା ପୁରା ରେଡ଼ି। ତେବେ ଚାଲନ୍ତୁ, ଏବେ ଆମେ ଫିଫ୍ଥ ରେସିପିକୁ ଯିବା। ତ ଏଠି ମୁଁ ଗୋଟେ ବାଇଗଣ ନେଇଯାଇଛି, ଯେଉଁଟାକି ପୁରା ଦେଶୀ ବାଇଗଣ। ଆଉ ଦେଖିପାରୁଥିବେ, ଏଠି ବାଇଗଣର ଭୁଣ୍ଡିରେ କଣ୍ଟା ଲାଗିଛି। ତ ଏବେ ମୁଁ ତାକୁ ଟିକେ ବାସ୍ ଛୁରୀ ସାହାଯ୍ୟରେ ତାକୁ ଚିରିଦେବି ଆଉ ଏଥିରେ ମୁଁ ସୋରିଷ ତେଲ ଦେଇକି ତାକୁ ଟିକେ ଭଲସେ ଚାରିଆଡ଼େ ଲଗେଇଦେବି ଏବଂ ତାକୁ ଭଲସେ ଏବେ ପୋଡ଼ିଦେବି। ଏବେ ମୁଁ ଏଠି ତା ସହିତ ପୋଟଳ ମଧ୍ୟ ନେଇଯାଇଛି, ଯେଉଁଟାକି ପୋଟଳ ଛେଚା ମଧ୍ୟ ବହୁତ ହି ଟେଷ୍ଟି ଲାଗେ ପଖାଳ ସହିତ। ତେବେ ଫ୍ଲେମ୍ ହାଇ ରଖିକି ଧୀରେ ଧୀରେ ବାଇଗଣ ପୋଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦେଖିପାରୁଥିବେ, ଏଠି ବାଇଗଣ ଏବଂ ପୋଟଳ ବେଶ ବଢ଼ିଆ ସେ ପୋଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ତାକୁ ବାହାର କରିକି ତାର ଭଲସେ ଚୋପା ଛଡ଼େଇକି ତ ଏବେ ଆମେ ବାଇଗଣର ଭର୍ତ୍ତା ପ୍ରସ୍ତୁତ କରିନେବା।
ଦେଖିପାରୁଥିବେ, ଏଠି ବାଇଗଣର ଚୋପାକୁ ଛଡ଼େଇକି ତା ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ସେଥିରେ ଗୋଟେ କଞ୍ଚା ଲଙ୍କା ଏବଂ କିଛି ଚୁନ ଚୁନ କରିକି ପିଆଜ, ଗୋଟେ ଚାମଚ ସୋରିଷ ତେଲ ଏବଂ ଗୋଟେ ଚାମଚ ଲୁଣ, ତା ସହିତ କିଛି କାଟି ରଖିଥିବା ଧନିଆ ପତ୍ର ଦେଇକି ତାକୁ ବେଶ ଭଲସେ ଚକଟି ନେବି। ପ୍ରତ୍ୟେକଟି ବ୍ୟଞ୍ଜନକୁ ଯେତେ ସିମ୍ପଲ୍ ରଖିବେ, ତାର ସ୍ୱାଦ ସେତେ ଭଲ ଆସିବ। ତ ଦେଖିପାରୁଥିବେ, ଏଠି ଆମର ବାଇଗଣ ଭର୍ତ୍ତା ବନିକି ପୁରା ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଏବେ ଆମେ ସିକ୍ସ ରେସିପିକୁ ଯିବା, ଯେଉଁଠିକି ମୁଁ ଗୋଟେ ଜହ୍ନି ଏବଂ ଗୋଟେ ଟମାଟୋକୁ ବେଶ ବଢ଼ିଆ ସେ ହାଇ ଫ୍ଲେମ୍ରେ ଭଲସେ ପୋଡ଼ି ନେବି। ଦେଖିପାରୁଥିବେ, ଏଠି ଜହ୍ନି ଏବଂ ଟମାଟୋ ବେଶ ବଢ଼ିଆ ସେ ପୋଡ଼ି ହେଇଯାଇଛି। ତ ଏଠି ମୁଁ ପ୍ରଥମେ ଜହ୍ନିର ଚୋପାକୁ ଛଡ଼େଇକି ପୋଟଳ ସହିତ ତାକୁ ବେଶ ବଢ଼ିଆ ସେ ଗୋଟେ ପାଗ ବନେଇ ନେବି। ତ ଏଥିରେ ମୁଁ ଗୋଟେ ଚାମଚ ଲୁଣ, ଗୋଟେ କଞ୍ଚା ଲଙ୍କା, 3 କୋଲା ରସୁଣ ଏବଂ ଗୋଟେ ଚାମଚ ସୋରିଷ ତେଲ ଦେଇକି ବେଶ ବଢ଼ିଆ ସେ ଗୋଟେ ଚଟପଟା ଆଇଟମ୍ ରେଡ଼ି କରିନେବି। ପଖାଳ ସାଙ୍ଗକୁ ଏ ରେସିପିଟି ବହୁତ ହି ସୁସ୍ୱାଦୁ ଲାଗେ। ତ ତେବେ ଚାଲନ୍ତୁ ଏବେ ଆମେ 7 ନମ୍ବର ରେସିପି ବନେଇବା, ଯେଉଁଟାକି ହେଉଛି ଟମାଟୋ ଚକଟା। ଏଠି ମୁଁ ଗୋଟେ ବାଉଲରେ ଗୋଟେ ଟମାଟୋ, ଗୋଟେ ଚାମଚ ଲୁଣ, ଗୋଟେ କଞ୍ଚା ଲଙ୍କା, କାଟି ରଖିଥିବା ପିଆଜ ଏବଂ ଛେଚି ରଖିଥିବା ରସୁଣ, ତା ସହିତ କଟା ଧନିଆ ପତ୍ର ଦେଇକି ତାକୁ ଭଲସେ ଚକଟି ନେବି। ତ ଦେଖିପାରୁଥିବେ, ଏଠି ଆମର ଟମାଟୋ ପାଗ ବନିକି ରେଡ଼ି ହେଇଯାଇଛି। ତ ତେବେ ଚାଲନ୍ତୁ ଏବେ ଆମେ 8 ନମ୍ବର ରେସିପି ପ୍ରସ୍ତୁତ କରିନେବା। ଏଠି ଆମେ କଲରା ଗୋଟା ମସଲା ବନେଇବା ପାଇଁ 3-4 ଚାମଚ ସୋରିଷ, 3ଟି ଶୁଖିଲା ଲଙ୍କା, 8ରୁ 9 କୋଲା ରସୁଣ ଏବଂ ଗୋଟେ ଚାମଚ ଜିରା ଦେଇ ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ଏଠି ମୁଁ ମସଲାକୁ ବେଶ ବଢ଼ିଆ ସେ ପ୍ଲେନ୍ କରିକି ବାଟି ନେଇଛି। କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ ଏବଂ ଗୋଟେ ଚାମଚ ଫୁଟଣ ଦେଇକି ତାକୁ ବେଶ ଭଲସେ ଟିକେ ଫୁଟେଇ ନେବି ଏବଂ ସେଇ କଡ଼େଇରେ 3 ଚାମଚ ସୋରିଷ ମସଲା ଦେଇଦେବି ଏବଂ ଗୋଟେ ଚାମଚ ହଳଦୀ ଏବଂ ଗୋଟେ ଚାମଚ ଲୁଣ ଦେଇକି ତାକୁ ଜାରି ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏହିପରି ଭାବେ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟିକୁ ଭଲସେ ଜାରି ନିଅନ୍ତୁ। କଲରା ଗୋଟା ଭଜା ପାଇଁ ମଝିରୁ କଲରାକୁ ଫାଳ କରିକି ହଳଦୀ ଲୁଣ ପାଣିରେ ସିଝେଇ ନେଇଥିଲି। ସିଝିବାକୁ ମିନିମମ୍ 5 ମିନିଟ୍ ସମୟ ଲାଗିଛି। ସିଝି ସାରିଲା ପରେ କଲରାକୁ ହାଲକା ସା ହାତରେ ଟିକେ ଦାବି ନିଅନ୍ତୁ, ଯାହାଦ୍ୱାରା କି ଏକ୍ସେସ୍ ପାଣି ବାହାରିଯିବ। ତ ଦେଖିପାରୁଥିବେ, ଗୋଟା ମସଲା ପାଇଁ ପରଫେକ୍ଟ ମସଲା ବନିକି ରେଡ଼ି ହେଇଯାଇଛି। ତ ଏବେ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଦେଇଦେବି। ଫାଳ ହୋଇଥିବା କଲରା ମଝିରେ ମସଲା ଦେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ତ ଦେଖିପାରୁଥିବେ, ଏଠି କଲରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ତାକୁ ବାହାର କରିନେବା। ତେବେ ଚାଲନ୍ତୁ ଏବେ ଆମେ 10th number recipe ସଜନା ଛୁଇଁ ଆଳୁ ଭଜାର ରେସିପି ବନେଇ ନେବା। ଏଠି ମୁଁ ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ସହିତ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇ ନେଇଛି। ଲଙ୍କା ଟିକେ ଭାଜିଲା ପରେ ଗୋଟେ ଚାମଚ ପଞ୍ଚ ଫୁଟଣକୁ ପକାଇ ନେବି। ଫୁଟଣ ଟିକେ ଫୁଟିଗଲାଣି। ଏବେ ମୁଁ କାଟି ରଖିଥିବା ଛୁଇଁ ଏବଂ ଆଳୁକୁ ପକାଇ ନେବି। ତା ସହିତ ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଦେଇକି ତାକୁ ଭଲସେ ଗୋଳେଇ ନେବି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିନେବି, ଯାହାଦ୍ୱାରା କି ଛୁଇଁ ଏବଂ ଆଳୁ ଭଲସେ ସିଝିଯିବ। ଗୋଟେ ମିନିଟ୍ ପରେ ଢାଙ୍କୁଣୀଟିକୁ କାଢ଼ିକି ଭଲସେ ଛୁଇଁ ଆଳୁକୁ ଗୋଳେଇ ନେବି ଏବଂ କଲରା ଗୋଟା ମସଲା ପାଇଁ ବାଟି ରଖିଥିବା ମସଲାକୁ ଛୁଇଁ ଆଳୁରେ ଦେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବାସ୍ ଭଲସେ ଭାଜି ନେବି। ଯେପର୍ଯ୍ୟନ୍ତ ଛୁଇଁ ଆଳୁରେ ଦେଇଥିବା ମସଲା ହାଲକା ସା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଦେଖିପାରୁଥିବେ, ଏଠି ଛୁଇଁ ଆଳୁ ବେଶ ବଢ଼ିଆ ସେ ଭାଜି ହେଇଯାଇଛି। ତେବେ ଚାଲନ୍ତୁ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ତେବେ ଚାଲନ୍ତୁ ଏବେ ଆମେ 11 ନମ୍ବର ରେସିପି ଖଡ଼ା ଏବଂ କୋଶଳା ଶାଗର ଭଜା ବନେଇ ନେବା। ଏବେ ମୁଁ ଗୋଟେ କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ ସହିତ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇ ନେଇଛି। ଲଙ୍କା ଭାଜି ହେଲା ପରେ ଏଥିରେ ମୁଁ ପଞ୍ଚ ଫୁଟଣକୁ ପକାଇ ନେଇଛି। ଫୁଟଣ ଟିକେ ଭଲସେ ଫୁଟିଗଲାଣି। ଏବେ ମୁଁ ଏଥିରେ କାଟି ରଖିଥିବା ପିଆଜ ଏବଂ ଛେଚି ରଖିଥିବା 9ରୁ 10 କୋଲା ରସୁଣକୁ ପକାଇକି ତାକୁ ଭଲସେ ଟିକେ ଗୋଳେଇ ନେବି। ଶାଗରେ ଟିକେ ଅଧିକା ରସୁଣ ଏବଂ ପିଆଜକୁ ଦିଅନ୍ତୁ, ଯାହାଦ୍ୱାରା କି ଶାଗର ସ୍ୱାଦ ବହୁତ ହି ଭଲ ଆସିବ। ଏଠି ଶାଗ ବେଶ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ମୁଁ ଲାଷ୍ଟରେ କୁଟି ରଖିଥିବା ବଡ଼ିକୁ ପକାଇକି ବାସ୍ ତାକୁ ବାହାର କରିନେବି। ଶାଗକୁ ଜମା ବେଶୀ ସମୟ ଭାଜିବେନି, ନହେଲେ ଗ୍ରୀନ୍ କଲର୍ ବଦଳରେ ପୁରା କଳା ପଡ଼ିଯିବ। ତେବେ ଚାଲନ୍ତୁ ଏବେ ଆମେ 12th number recipe ବାଇଗଣର ଭଜା ବନେଇ ନେବା। ତ ଏଠି ମୁଁ ଗୋଟେ ବାଇଗଣକୁ ବାସ୍ ଭଲସେ କାଟି ନେଇଛି ଟିକେ ପତଳା କରିକି। ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଏବଂ ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇକି ତାକୁ ବେଶ ବଢ଼ିଆ ସେ ଗୋଳେଇ ନେବି, ଯେମିତିକି ସବୁତକ ଶୁଖା ମସଲା ବାଇଗଣରେ ଭଲସେ ମିଶିଯିବ। ତ ଏବେ ମୁଁ ଗୋଟେ କଡ଼େଇରେ 3 ଚାମଚ ସୋରିଷ ତେଲ ଦେଇଦେବି। ତେଲ ଟିକେ ଗରମ ହେଲା ପରେ ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବା ଧୀରେ ଧୀରେ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ତ ଦେଖିପାରୁଥିବେ, ଏଠି ମୁଁ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇକି ହାଲକା ସା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ତ ଏଠି ବାଇଗଣ ଭଜାର ରେସିପି ବନିକି ପୁରା ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଏବେ ଆମେ 13 ନମ୍ବର ରେସିପି କଲରା ଚିପ୍ସ ବନେଇ ନେବା। ଏଠି ମୁଁ ଚିପ୍ସ ପାଇଁ କଲରାକୁ ପୁରା ପତଳା କରି କାଟି ନେଇଛି। ସେଥିରେ ମୁଁ 1.5 ଚାମଚ ବେସନ, ହାଫ୍ ଚାମଚ କର୍ଣ୍ଣଫ୍ଲୋର୍, ଅଦା ଏବଂ ରସୁଣର ପେଷ୍ଟ ଗୋଟେ ଚାମଚ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଏବଂ ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇକି ତାକୁ ପୁରା ବହଳିଆ କରିକି ଚକଡ଼ି ନେବେ। ଜମା ବି ଏଥିରେ ବେଶୀ ପାଣି ଦେବେନି, ବାସ୍ ହାଲକା ସେ 2 ଚାମଚ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବେ। ଚିପ୍ସ ବନେଇବା ପୂର୍ବରୁ ବ୍ୟାଟର ଯେତେ କାଠୁଆ ରହିବ, କଲରା ଚିପ୍ସ ସେତେ କ୍ରିସ୍ପି ବନିବ। ତ ଏଥିପ୍ରତି ଆପଣ ବେଶୀ ଧ୍ୟାନ ଦିଅନ୍ତୁ। ତ ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି ଆଉ ଛାଣିବା ପୂର୍ବରୁ ଆପଣ ସବୁବେଳେ ଫ୍ଲେମ୍କୁ ହାଇରେ ରଖିକି ଚିପ୍ସକୁ ଛାଣନ୍ତୁ।
ଏଠି ମୁଁ ଚିପ୍ସକୁ ତେଲରେ ଗୋଟି ଗୋଟି କରିକି ଦେଇଦେବି ଆଉ ତାକୁ ପୁରା କୁଡ଼କୁଡ଼ା ହେଲା ପର୍ଯ୍ୟନ୍ତ ଛାଣିନେବି। ତ ଦେଖିପାରୁଥିବେ, ପୁରା ପରଫେକ୍ଟ ଚିପ୍ସ ବନିକି ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ତାକୁ ବାହାର କରି ନେବା। ତେବେ ଚାଲନ୍ତୁ ଏବେ ଆମେ 14 ନମ୍ବର ରେସିପି ପୋଟଳ ପକୋଡ଼ା ବନେଇ ନେବା। ତ ଏଠି ପୋଟଳ ପକୋଡ଼ା ପାଇଁ ଏଠି ମୁଁ 2 ଚାମଚ ବେସନ ନେଇଯାଇଛି। ଏଥିରେ ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ପକାଇ ନେଇଛି, 1 ଚାମଚ ହଳଦୀ ପାଉଡ଼ର ପକାଇ ନେଇଛି, ହାଫ୍ ଚାମଚ ଲୁଣ ପକାଇ ନେଇଛି ଏବଂ ତା ସହିତ ଫାଳ କରି କାଟି ରଖିଥିବା ପୋଟଳ ପକାଇକି ତାକୁ କାଠୁଆ କରିକି ଭଲସେ ଗୋଳେଇ ନେବି। ଏଥିରେ ମୁଁ ନର୍ମାଲି 3ରୁ 4 ଚାମଚ ମୋଟେ ପାଣି ଦେଇକି ତାକୁ ଭଲସେ ଚକଟି ନେବି। ଦେଖିପାରୁଥିବେ, ଏହିପରି ଭାବେ ପୁରା ଗୋଟେ ବଢ଼ିଆ ବ୍ୟାଟର ରେଡ଼ି କରି ନିଅନ୍ତୁ। ଏବେ ମୁଁ ତାକୁ ପୁରା ହାଇ ଫ୍ଲେମ୍ରେ ରଖିକି ଭଲସେ ଛାଣି ନେବି। ସବୁବେଳେ ମନେ ରଖିଥିବେ, ଚିପ୍ସକୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ ଭାଜନ୍ତୁ, ଯାହାଦ୍ୱାରା କି ଜମା ବି ତେଲ ଟାଣିବନି ଆଉ ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ହୋଇକି ରହିବ। ଦେଖିପାରୁଥିବେ, ଏହିପରି ଭାବେ ଆମର ପଖାଳ ପାଇଁ ପୋଟଳ ପକୋଡ଼ା ବନିକି ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମର 15 ନମ୍ବର ରେସିପି ଆଳୁ ବରା ବନେଇ ନେବା। ତ ଏଠି ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇକି ତାକୁ ଗ୍ରେଟରରେ ଗ୍ରେଟ୍ କରି ନେଇଛି। ଏଥିରେ ମୁଁ 1.5 ଚାମଚ ବେସନ ଦେଇଦେବି। କାଟି ରଖିଥିବା ଗୋଟେ ଛୋଟ ପିଆଜକୁ ଚୁନ ଚୁନ କରିକି ପକାଇ ନେଇଛି। କାଟି ରଖିଥିବା କଞ୍ଚା ଲଙ୍କା, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଦେଇକି ତାକୁ ବେଶ ବଢ଼ିଆ ସେ ବହଳିଆ କରିକି ଭଲସେ ଚକଟି ନେବି। ଦେଖିପାରୁଥିବେ, ବ୍ୟାଟରଟି ଆପଣଙ୍କର ଏମିତି ହିଁ ରହିବା ଦରକାର। ଯଦି ଦରକାର ହେବ ତେବେ ହିଁ ଏଥିରେ ପରେ ବେସନ ଦିଅନ୍ତୁ। ତ ଏହିପରି ଭାବେ ହାତରେ ଗୋଟେ ବଲ୍ ବନେଇକି ଧୀରେ ଧୀରେ ଭାବରେ ତେଲରେ ଏମିତି ହିଁ ରଖିନିଅନ୍ତୁ, ଯେଉଁଟାକି ଆମେ ସେକା ବରା କହୁ। ଏଇଟା ବହୁତ ହି ଟେଷ୍ଟି ଲାଗେ ପଖାଳରେ। ଆପଣମାନେ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଏଠି ବରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ତେବେ ଚାଲନ୍ତୁ ଏବେ ଆମର 16 ନମ୍ବର ରେସିପି ଆଳୁ ଭର୍ତ୍ତା ବନେଇ ନେବା। ଏଠି ମୁଁ ଆଳୁକୁ ପ୍ରେସରରେ ଦରସିଝା କରିକି ସିଝେଇ ନେଇଥିଲି। ତାପରେ ମୁଁ ତାକୁ ଗ୍ୟାସ୍ ଉପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ପୋଡ଼ି ନେଇଥିଲି। ତାପରେ ତାକୁ ମୁଁ ଭଲସେ ଚୋପା ଛଡ଼େଇ ନେଇଛି। ଏବେ ମୁଁ ସେଥିରେ ଭଜା ଲଙ୍କା, ଗୋଟିଏ ବଡ଼ ପିଆଜକୁ ଚୁନ ଚୁନ କରିକି କାଟି ନେଇଛି, କଟା ଧନିଆ ପତ୍ର, ଲୁଣ ଏବଂ ସୋରିଷ ତେଲ ଦେଇକି ତାକୁ ବେଶ ବଢ଼ିଆ ସେ ଚକଟି ନେବି। ପୋଡ଼ା ଆଳୁରେ ଭଜା ଲଙ୍କା ଦେଇକି ଚକଟିଲେ ଆଳୁ ଭର୍ତ୍ତାର ବାସ୍ନା ଦୁଇ ଗୁଣ ବଢ଼ିଯାଏ। ଯଦି ଆପଣଙ୍କ ଘରେ ଚୁଲି ଅଛି ନା, ତ ଚୁଲିରେ ଆଳୁକୁ ପୋଡ଼ି ନିଶ୍ଚିନ୍ତ ଥରେ ଭର୍ତ୍ତା କରନ୍ତୁ ଆଉ ଦେଖିବେ ତାର ସ୍ୱାଦ କେତେ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ଏଠି ପଖାଳ କଂସା ପାଇଁ ଆଳୁ ଭର୍ତ୍ତାର ରେସିପିଟି ବନିକି ପୁରା ରେଡ଼ି ହେଇଯାଇଛି। ତ ତେବେ ଚାଲନ୍ତୁ ଏବେ ଆମେ 17 ନମ୍ବର ରେସିପି ବାଦାମ ଚୁରା ବନେଇ ନେବା। ମୁଁ ହାଫ୍ କପ୍ ବାଦାମକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିକି ଥଣ୍ଡା ହେଲା ପରେ ତାର ଚୋପାକୁ ଭଲସେ ଛଡ଼େଇ ନେଇଛି। ତାପରେ ଏଠି ମୁଁ ତାକୁ ଗ୍ରାଇଣ୍ଡର ଜଗ୍ରେ ଦେଇଦେବି ଏବଂ ସେଥିରେ 4 କୋଲା ରସୁଣ, 2ଟି କଞ୍ଚା ଲଙ୍କା ଏବଂ ହାଫ୍ ଚାମଚ ଲୁଣ ଦେଇକି ତାକୁ ବେଶ ବଢ଼ିଆ ସେ ଦରଦରା କରିକି ବାଟି ନେବି। ସବୁବେଳେ ମନେ ରଖିଥିବେ, ଗ୍ରାଇଣ୍ଡରରେ ଯଦି ଆପଣ ବାଦାମ ଚୁରୁଛନ୍ତି ତାହେଲେ ରହି ରହି କରିକି ବାଦାମ ଚୁରନ୍ତୁ, ନହେଲେ ବାଦାମ ଚୁରା ପୁରା ବିଣ୍ଡା ହେଇଯିବ। ଏବେ ମୁଁ ଲାଷ୍ଟରେ ହାଫ୍ ଚାମଚ ସୋରିଷ ତେଲ ଦେଇକି ତାକୁ ଭଲସେ ବାହାର କରିନେବି। ତେବେ ଚାଲନ୍ତୁ ସବୁଠୁ ମେନ୍ ଜିନିଷ ଏ ଆଇଟମ୍ ପାଇଁ ପଖାଳ ବନେଇ ନେବା। ତ ଏଠି ମୁଁ ରାତିରେ ବନେଇ ରଖିଥିବା ବାସି ଅରୁଆ ପଖାଳକୁ ନେଇ ଆସିଛି, ଯେଉଁଟାକି ମୁଁ ମାଟି ହାଣ୍ଡିରେ ପ୍ରସ୍ତୁତ କରିଥିଲି। ତ ଏବେ ମୁଁ ଏଥିରେ 5ରୁ 6 ଚାମଚ ଫ୍ରେଶ୍ ଦହି ଦେଇଦେବି। ଯଦି ଆପଣଙ୍କ ଘରେ ବସା ଦହି ରହୁଛି, ତାହେଲେ ଆପଣ ଏଥିରେ ବସା ଦହି ପକାଇ ମଧ୍ୟ ଖାଇପାରିବେ। ତ ଦେଖିପାରୁଥିବେ, ଏଠି ମୁଁ ଦହି ପକାଇକି ଭାତକୁ ଟିକେ ଭଲସେ ଗୋଳେଇ ନେବି। ଏଠି ମୁଁ ପଖାଳ ଭାତ ଟେଷ୍ଟି ଲାଗିବାର ଗୋଟେ ସିକ୍ରେଟ୍ ବତାଉଛି, ଯେଉଁଟାକି ଆମ୍ବ କଷିଆ ଅଦା। ଏଠି ମୁଁ ଆମ୍ବ କଷିଆ ଅଦାକୁ ଗ୍ରେଟରରେ ଗ୍ରେଟ୍ କରିକି ପୁରା ପଖାଳରେ ତାକୁ ଭଲସେ ମିଶାଇ ଦେବି, ଯେଉଁଟାକି ପଖାଳ ଭାତର ସ୍ୱାଦ ଦୁଇଗୁଣ କରିଦିଏ। ଚାଲନ୍ତୁ ଛୁଙ୍କ ପାଇଁ ପରଫେକ୍ଟ ତଡ଼କା ବନେଇ ନେବା। ଏବେ ମୁଁ ଗୋଟେ ପ୍ୟାନ୍ରେ 1 ଚାମଚ ସୋରିଷ ତେଲ, ଗୋଟିଏ ଶୁଖିଲା ଲଙ୍କାକୁ ଭଲସେ ଭାଜି ନେବି। 1 ଚାମଚ ସୋରିଷ ପକାଇବା ପରେ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଅଫ୍ କରିକି ସେଥିରେ ମୁଁ 8 9ଟି ଭୃସଙ୍ଗ ପତ୍ର ପକାଇବା ପରେ ବାସ୍ ଟିକେ ଗୋଳେଇକି ତାକୁ ସାଙ୍ଗେ ସାଙ୍ଗେ ଦହିରେ ଛୁଙ୍କ ଦେଇଦେବି। ପରଫେକ୍ଟ ଛୁଙ୍କର ଟିପ୍ସ ହେଉଛି, ଆପଣ ଜମା ବି ତଡ଼କାକୁ ବେଶୀ ସମୟ ଫୁଟାନ୍ତୁନି, କାହିଁକିନା ସୋରିଷ ଏବଂ ଭୃସଙ୍ଗ ପତ୍ର ଯଦି ଅଧିକା ଜାରି ହେଇଯିବ ତାହେଲେ ପଖାଳର ଛୁଙ୍କ ବହୁତ ହି ଖରାପ ଲାଗିବ। ତେବେ ଚାଲନ୍ତୁ ଏବେ ଆମର ସବୁ ରେସିପି ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ପରସି ନେବା। ତ ପରସିବା ପାଇଁ ଏଠି ମୁଁ କଦଳୀ ପତ୍ର ନେଇଯାଇଛି। ପ୍ରଥମେ ଏଠି ମୁଁ କଲରା ଚିପ୍ସକୁ ନେଇଯିବି। ତାପରେ ଏଠି ମୁଁ ପୋଟଳ ଚିପ୍ସକୁ ନେଇଯାଇଛି। ଏବେ ମୁଁ ବନେଇଥିବା ଆଳୁ ବରାକୁ ନେଇଯିବି। ଏବେ ମୁଁ ଏଠି ପୋଟଳ ଭଜା ନେଇଯାଇଛି। ସାଇଡ଼ରେ ନେଇଯିବି ଏଠି ଆଳୁ ଭଜା। ଏବେ ମୁଁ କଲରା ଭଜାକୁ ନେଇଯିବି। ଏଠି ମୁଁ ନେଇଯାଇଛି ଶାଗ ଭଜା। ସାଇଡ଼ରେ ନେଇଯିବି ଛୁଇଁ ଆଳୁ ବେସର ଭଜା। ଏଠି ମୁଁ ଗୋଟା କଲରା ଭଜାକୁ ନେଇଯାଇଛି। ଭାଜିଥିବା ବାଇଗଣକୁ ନେଇଯାଇଛି। ସାଇଡ଼ରେ ନେଇଯିବି ବଡ଼ି ଚୁରା ଏବଂ ସାଇଡ଼ରେ ନେଇଯିବି ଫାଳ କରି ରଖିଥିବା କଷି କାକୁଡ଼ି। ସାଇଡ଼ରେ ନେଇଯିବି ବାଇଗଣ ଭର୍ତ୍ତା ଏବଂ ଆଳୁ ଭର୍ତ୍ତା।
ଆଉ ସବୁଠୁ ମେନ୍ ରେସିପି ହେଉଛି ଆମ୍ବୁଲ, ଯେଉଁଟାକି ନହେଲେ ପଖାଳ ଜମା ବି ଜମିବନି। ଆଉ ଏଠି ନେଇଯିବି କିଛି ପାମ୍ପଡ଼, ସାଇଡ଼୍ ନେଇଯିବି ପୋଡ଼ା ଟମାଟୋର ଚକଟା, ଆଉ ଏଠି ମୁଁ ନେଇଯାଇଛି ପୋଡ଼ା ଜହ୍ନି ଏବଂ ପୋଟଳ ଛେଚାର ପାଗ। ଆଉ ଲାଷ୍ଟ ରେସିପି ହେଉଛି ବାଦାମ ଚୁରା, ଯାହାକୁ ଏଠି ମୁଁ ସାଇଡ଼୍ରେ ଦେଇଦେଇଛି। ଯେଉଁମାନେ ନନଭେଜ୍ ଖାଉଥିବେ, ସେମାନେ ଭଜା ମାଛ ସହିତ ସାଇଡ଼୍ରେ ଲଙ୍କା ରସୁଣ ଛେଚା ଆଉ ଲୁଣି ମାଛ ନେବାକୁ ତ ଜମା ବି ଭୁଲିବେନି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଏହି ଖରାଦିନେ ଆଉ ଆସୁଥିବା ପଖାଳ ଦିବସ ଉପଲକ୍ଷେ ନିଶ୍ଚିନ୍ତ ଥରେ ବନେଇକି ଖାଆନ୍ତୁ। ଏହି 19 ପ୍ରକାର ରେସିପି ମଧ୍ୟରୁ ପଖାଳ ସହିତ କେଉଁ କେଉଁ ରେସିପି ଖାଇବାକୁ ଆପଣମାନେ ପସନ୍ଦ କରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଆଶା କରୁଛି ଆସୁଥିବା ପଖାଳ ଦିବସରେ ଏ ରେସିପିକୁ ଆପଣମାନେ ଖୁବ୍ ଏନ୍ଜୟ କରିବେ। ଆଉ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କ ଆଶୀର୍ବାଦ ପାଇଁ ମୋ ଚ୍ୟାନେଲରେ 900 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇସାରିଛି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।